ବିଜେଡ଼ି ତାଙ୍କ ବିରୁଦ୍ଧରେ ଯାହା କରୁ ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଯିଏ ନବୀନ ପଟ୍ଟନାୟକ ମୋ ବିରୁଦ୍ଧରେ ଯେଉଁ କହୁଛନ୍ତି, ମୁଁ କ'ଣ ଓଡ଼ିଶା ଲୋକଙ୍କର କିଛି ଭୁଲ କରିଦେଇଛି? ତାଙ୍କର କହିବା କଥା ହେଉଛି, ଓଡ଼ିଶା ଲୋକଙ୍କ ପାଇଁ ତ ମୁଁ କିଛି ଭୁଲ କରିନି, ମୋତେ ଗୋ ବ୍ୟାକ୍ କାହିଁକି କହୁଛନ୍ତି? କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବିଜେଡ଼ି ଭିତରେ ତାଙ୍କର ସମର୍ଥନ ଅଛି, ଇଭିନ୍ ତାଙ୍କ ସଂସଦୀୟ ମଣ୍ଡଳ ଭିତରେ ମଧ୍ୟ ସମର୍ଥନ ଥାଇପାରେ। କିନ୍ତୁ ସାଧାରଣ ଭାବରେ ଯେଉଁ ଆନ୍ଦୋଳନଟା ହେଲା ସାରା ଭାରତବର୍ଷରେ ଶିକ୍ଷାକୁ ନେଇକି ହେଲା, 5 ବର୍ଷ ଶିକ୍ଷାମନ୍ତ୍ରୀ ଥିଲେ ସେ, କହୁଛି ଓଡ଼ିଶାରେ ଯେତେବେଳେ ଯେଉଁ କଥା ଆବଶ୍ୟକ ପଡ଼ିଛି ଓଡ଼ିଶା ପାଇଁ କରିଛି। କିନ୍ତୁ ଲୋକମାନେ ଯଦି ଆଜି ଏଇ କଥା କେହି କହିପାରୁନଥାନ୍ତେ, ଯଦି ଗୋଟିଏ କଥା ଶିକ୍ଷାମନ୍ତ୍ରୀ ବାହାରେ ସେ କରିଥାନ୍ତେ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ ବା ସମ୍ବଲପୁର ବିଶ୍ୱବିଦ୍ୟାଳୟ, କାହାକୁ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିଦେଇଥାନ୍ତେ ଓଡ଼ିଶାର, ତାହେଲେ ଶିକ୍ଷାମନ୍ତ୍ରୀ ଭାବରେ ମଧ୍ୟ ସେ କାମ କରିଛନ୍ତି। ସେ ଭାରତବର୍ଷ ନିନ୍ଦିତ ହେଲେ ଶିକ୍ଷାମନ୍ତ୍ରୀ ଭାବରେ ଓଡ଼ିଶା ପାଇଁ କାମ କରିଛନ୍ତି। ଯେଉଁ କୁହାହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଗଲା, କେନ୍ଦ୍ରୀୟ ବିଦ୍ୟାଳୟ ତ ବର୍ତ୍ତମାନ ସବୁ ଜିଲ୍ଲାରେ, ବର୍ତ୍ତମାନ କ'ଣ ସବୁ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ନିୟମ ହେଇଯାଇଛି। ଆମର ତ ଗୁଡ଼ିଏ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ବି ହେଇଛି, ହୁଏତ ଆହୁରି ହେବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୁଦ୍ଧରେ ଯେଉଁ ଜାତୀୟ ସ୍ତରରେ ତାଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷ ଟାର୍ଗେଟ, ଇଏ ଲୋକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଲେ, ଏଇ ଗୋଟା ଧାରଣା ହେଇଯାଇଛି। ପରୀକ୍ଷା ସମ୍ଭାଳି ପାରିଲେନି, ଆଉ ଶିକ୍ଷାଟା ମେଜର ଇସ୍ୟୁ ଭାବରେ ସାରା ଭାରତବର୍ଷରେ ଜେନ୍ ଜି ବର୍ତ୍ତମାନ ନେଇଛି। ସେ 5 ବର୍ଷ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଜଣେ ଅକାମୀ ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କୁ ସାରା ଜେନ୍ ଜି ଚିତ୍ରଣ କରିଛି ଏବଂ ଯେଉଁଥିପାଇଁକା ତେଣୁ ସିଏ କିନ୍ତୁ ଓଡ଼ିଶା ପାଇଁ, ତାର ତ କିନ୍ତୁ ଓଡ଼ିଶାର ସଂସଦ, ସିଏ ଓଡ଼ିଶାରେ ଏତିକି କଥା କରିଛନ୍ତି। ତାଙ୍କର ପ୍ରଭାବ ଓଡ଼ିଆ ଲୋକମାନଙ୍କୁ ଅନ୍ୟ କ୍ଷେତ୍ରରେ ଯେତେବେଳେ ଯିଏ ଗଲା ଦିଲ୍ଲୀ ସାହାଯ୍ୟ ନ କରିଛନ୍ତି ତା ନୁହେଁ, ବିଭିନ୍ନ ଜାଗାରେ ୟା ମଧ୍ୟ କରିଛନ୍ତି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଏକଥା ଏବଂ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ ଯେଉଁ କ୍ୟାମ୍ପେନ୍ କରୁଛି ବା କଲା, ମୁଁ ଭାବୁଛି ରାଜେନ୍ଦ୍ର ଦୃଷ୍ଟି ମଧ୍ୟ ଭୁଲ ନୁହେଁ, କାରଣ ସିଏ ତ ଗୋଟେ ମୁଖ୍ୟ ନା ଯିଏକି ବିଜେଡ଼ି ଭାଙ୍ଗିବାରେ ଗୋଟେ ସମୟରେ ପ୍ରମୁଖ ଭୂମିକା ନେଇଛନ୍ତି। ତେଣୁ କହିଲେ ଗୋ ବ୍ୟାକ୍ ସ୍ଲୋଗାନ କିଛି ଭୁଲ ନାହିଁ। ଏବଂ ସେୟାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ନବୀନ ପଟ୍ଟନାୟକ ଟାର୍ଗେଟ କରି ସିଏ ଭାବୁଛନ୍ତି ୟା ଫଳରେ ସେ ପୁଣି ରେଲିଭାଣ୍ଟ ହେଇଛି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ ଯେତେ ଯାହା ହେଲେ ମଧ୍ୟ ବିଜେଡ଼ି କ୍ଷମତା ଅଛି, ବିଜେପି ଗୋଟେ ପାୱାରଫୁଲ୍ ଇଏ, ସେଥିରେ ବହୁତ ଲୋକ ତାଙ୍କର ବି ସମର୍ଥକ ଅଛନ୍ତି। ତା ଛଡ଼ା ବିଜେଡ଼ି ବାହାରେ ମଧ୍ୟ ବି ବିଭିନ୍ନ ମହଲରେ ସାହିତ୍ୟିକ, ସାମ୍ବାଦିକ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯୋଗାଯୋଗ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ଅଧିକ। କିନ୍ତୁ ଜାତୀୟ ସ୍ତରରେ ତାଙ୍କୁ ଯେପରି ଶିକ୍ଷା ସଂକ୍ରାନ୍ତରେ ଜଣେ ନିନ୍ଦିତ ବ୍ୟକ୍ତିତ୍ୱରେ ପରିଣତ କରାହେଇଛି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ସେ ବିଦା ହେଇଛନ୍ତି, ତାଙ୍କ ପାଇଁ ସେ କହିପାରନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ, ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ କାହିଁ ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ ନ କହିବେ? କିନ୍ତୁ ମୁଁ କହୁଛି ଧର୍ମେନ୍ଦ୍ର ପ୍ରଧାନ ପାଇଁ କିଛି ଦିନର ନୀରବତା ଆବଶ୍ୟକ। ବର୍ତ୍ତମାନ ତାଙ୍କର ନୀରବତାର ଆବଶ୍ୟକ ପଡ଼ିଛି। ସେ ନୀରବ ରହିବେ, ତାହେଲେ ପୁଣି ମୁଁ ଜାଣିଛି ଓଡ଼ିଶାରେ ସେ କାରଣ ଏଭଳି ପ୍ରଭାବଶାଳୀ ଅବସ୍ଥାକୁ ଯାଇଥିଲେ। ଓଡ଼ିଶାରେ ଯେହେତୁ ଗୋଟେ ନେତୃତ୍ୱ, ବିଭିନ୍ନ ଦଳରେ ନେତୃତ୍ୱର ସଙ୍କଟ ଅଛି, ଇଭିନ୍ ବିଜେଡ଼ିରେ ନବୀନ ପଟ୍ଟନାୟକ ପରେ ଗୋଟେ ଦ୍ୱିତୀୟ ନେତା ସେ ଦଳ ପାଉନି। ବହୁ ଜିଲ୍ଲାରେ ଯେଉଁ ନେତାମାନେ ତାଙ୍କ ଦଳ ଛାଡ଼ି ଚାଲି ଯାଉଛନ୍ତି, ବିଜେପିକି ଚାଲିଗଲେ, ସେ ଜାଗାରେ ଆଉ ନୂଆ ନେତା ପାଉ, ନୂଆ ନେତା ଗୋଟେ ସଂକଳ୍ପ ଅଛି। କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ନେତା ସବୁ ଅଞ୍ଚଳରେ ପାଉନି। ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସ୍ଥିତି ଅଛି, ସିଏ କିଛି ଦିନର ନୀରବତା ରକ୍ଷା କଲେ ମୁଁ ଭାବୁଛି ତାଙ୍କୁ ରିଭାଇଭ୍ କରିବାର କିଛି ଅସୁବିଧା ହେବନି। କିନ୍ତୁ ଏଇଥିରୁ ଭାବୁଛନ୍ତି ବର୍ତ୍ତମାନ ଏଇ ଗୋ ବ୍ୟାକ୍ ସ୍ଲୋଗାନ ଉପରେ ସେ ରିଭାଇଭ୍ କରିବେ ଯଦି ଭାବୁଥାନ୍ତି ସେ, ମୁଁ ଭାବୁଛି ସେଥିରେ ସହଜ ହେବନି ତାଙ୍କୁ। ଏଇଟା ବିଜେଡ଼ିର ଯାହା କରୁଛି, ବିଜେଡ଼ି ଛାତ୍ର ଯୁବ ଶାଖା କରୁଛି, ତାଙ୍କର part of the political campaign ହିସାବରେ ସେ କରୁଛନ୍ତି। ସାରା ଭାରତବର୍ଷରେ ଏକଥା କୁହାହେଲା।
ତେଣୁ ଏଠି ମଧ୍ୟ ସେମାନେ କରୁଛନ୍ତି, ସେ ଭାବୁଛନ୍ତି ତାର ଆଡ଼ଭାଣ୍ଟେଜ୍ ସେମାନେ ନେବେ। ଧର୍ମେନ୍ଦ୍ର ପ୍ରଧାନ ନିଜକୁ ରକ୍ଷା କରିବାକୁ ଯାଇକି ସେ ନିଜକୁ ଏଇ ଘଟଣାରେ ଅଧିକ ବିବାଦୀୟ କରିବାର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶା ଲୋକ ତାଙ୍କର ଆବଶ୍ୟକତା ହୁଏତ 6 ମାସ ପରେ ଅନୁଭବ କରିବେ।